ଟାଟା ଟାଟା। ଏଇ ଗଲା ଗଲା, ଗଡ଼ିଲା। ହଁ। ବାଏ। ଟାଟା, ହଁ, ଟାଟା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ଭାଇ ଭଉଣୀମାନେ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି, ଏସ୍ ଚନ୍ଦ୍ର ବ୍ଲଗ୍କୁ। ଆଜିର ବ୍ଲଗ୍ ଯେ ଆଜି ମୁଁ ଯାଉଛି ଶ୍ୱଶୁର ଘରକୁ, ବାଲେଶ୍ୱର ଟୁ ଭଦ୍ରକ। ଏବେ ଯିବା, ଏବେ ବସ୍ରେ ବାହାରିକି ଯିବା। ବସ୍ ଟାଇମ୍ ହେଉଛି 7:15 ଆମ ଗାଁ ବଜାରରେ। ଆଉ ଟ୍ରେନ୍କୁ ଆମକୁ ଧରିବା ପାଇଁ ଅଛି ବାହାନଗାରେ। ଆଉ ସସ୍ମିତା ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇଯିବା। ହ୍ୟାଲୋ, ରେଡ଼ି। ଏ କଣ୍ଢେଇଟା ନେଇକି ଯିବୁ ନା କ'ଣ? ରାହୁଲ କାହିଁ ଦାଣ୍ଡରେ? ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ ପୁରା। କାହିଁକି ଯାଉଛି ଶ୍ୱଶୁର ଘରେ, ପୁରା ଏମିତି ନୂଆ ନୂଆ ବ୍ଲଗ୍ ଆସିବ। ହେଲା, ଚାଲ, ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ, ଚାଲ।
ତୁ ଯିବୁ ନା? ତୁ ଯିବୁ ନା?
ରାମ ପଳେଇଗଲା, ଇଏ ପଳେଇଗଲା, ଗୁଲୁଗୁଲିଆ।
ତୁ ଯିବୁ ନା?
ଯିବୁ ନା? ହଁ, କେଇଠି ଯାଇଥିଲ?
ପାଣି ଗୁଡ଼ା ବୋତଲ।
ଗୁଲୁ ଗୁଲୁ ପଳେଇଗଲା, ପଳେଇଯିବ।
ଏଇ।
ଏଇ ଡେଲି ଚପଲଟା ହାତରେ ଗୋଳେଇ ଦେନି।
ଟାଟା।
ତୁ ଯା ନା, ତୁ ଯା ନା, ପଳିଆ।
ରହିବ।
ନା ନା, ପଳିଆ।
ବାଏ। ବାଏ।
ଛୁଆକୁ ନେଇ ପଳେଇ, ଆମେ ଛୁଆକୁ ଛାଡ଼ିବାନି।
ଛୁଆକୁ ନେଇକି ପଳେଇବା, ଛୁଆକୁ ନେଇକି ପଳେଇବା।
ମାମା ଆଇଲେଣି, ମାମା।
ଛୁଆକୁ ନେଇ ଯାଉଛେ। ହେଲା, ଗେଟ୍ ଆଉଟ୍।
ସେ କାନ୍ଦିବ ଏଇନା, ଦେଖ, ତାକୁ ନ ନେଲେ ପଛେ ପଛେ ଦୌଡ଼ିବ।
ଚାଲ।
ବାଙ୍ଗାଲୋର ପଳା ଦି ଜଣ, ମୁଁ ରହିବି ମୋ ଜେଜେମା କତିରେ।
ତାକୁ ନବାନି, ଛୁଆକୁ ପଳେଇ ଆସ।
ପଇସା ଆଣିବ, ପଇସା ଆଣିବ।
କିସ ଆଣିବ ତମେ? କୁରକୁରି।
କୁରକୁରି, କୁରକୁରି ଆଣିବା।
ପଳେଇ ଚାଲ, ପଳେଇ ଚାଲ, ନିଅନି, ପଳେଇ ଚାଲ।
ହଁ?
ଛୁଆକୁ ନିଅନି, ପଳେଇ ଚାଲ, ଦୌଡ଼ ଦୌଡ଼। ସେ ଦୌଡ଼ୁଛି। ନବାନି ମାମା, ଦୌଡ଼ି ପଳେଇ ଆଇଲା, ଆଇଲା, ପଳେଇଆ, ପଳେଇଆ।
ପଳିଆ।
ଆଉ ନେଇଯା, ଘରକୁ ନେଇଯା, ଟାଣିକି ନେଇଯା।
ପଳିଆ, ପଳିଆ, ପଳିଆ।
ଟାଣିକି ନେଇଯା, ଦୌଡ଼, ସେଠୁ ଯୋଉ ଦୌଡ଼ି।
ପଳେଇଆ, ପଳେଇଆ, ଯିବ ବୋଲି କାର ହଉଛି। ଯା ଯା, ତତେ ନିଆ ହବନି, ତୁ ଯା।
ଘରକୁ ଯା।
ଯା ଯା, ନିଆ ହବନି ତତେ, ଯା।
ଘରକୁ ଯା।
ଯା ଯା, ତତେ ନିଆ ହବନି।
ନେଇଯା, ହାତ ଧର,
ଯା ଯା ଯା, ନିଆ ହବନି, ଯା।
ଟାଣିକି ନେଇଯା।
ପଳେଆ, ପଳା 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 ପଳା।
ଚାଲ, ପଳେଇ।
ଟାଟା ଟାଟା ଟାଟା। ଏଇ ଗଲା ଗଲା, ଗଡ଼ିଲା। ହଁ।
ସିଏ ତ ଧୋ ଟିକେ।
ବାଏ। ଟାଟା, ହଁ, ଟାଟା।
ହଁ।
ଚାଲ।
ମାମୁକୁ ଟାଟା କରିଦେ, ଟାଟା କରିଦେ, ଟାଟା।
ଆମେ ନବାନି ତତେ।
ଟାଟା।
ଯାଉଛେ ବୁଲତେ, ଏଇନା ଗାଡି ଆଇବ, ବୁଲତେ ଯାଉଛେ, ତତେ ନବାନି। ଏଇ ପଳେଇ ଚାଲ, ଚାଲ, ପଳେଇ ଚାଲ, ଚାଲ, ପଳେଇ ଚାଲ।
ଆଉ ଥରେ ଟାଟା କରିଦେ ଜେଜେମାକୁ।
ଏଇ।
ତ ବସ୍ ଷ୍ଟାଣ୍ଡରେ ଆସିକି ଛିଡ଼ା ହେଇଛେ। ତଥାପି 15 ମିନିଟ୍ ହେଲା ଆସିକି ଛିଡ଼ା ହେଇଛେ, ବସ୍ ଏତେ ଯାଏଁ ଦେଖା ନାହିଁ। ବସ୍ ଆସିବ ନା? ବସ୍ ଫାଇନାଲ୍ ଦେଖିପାରୁଥିବେ, ବସ୍ ଆସିଗଲା। ଜଗା କାଳିଆ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ବସ୍ରେ କେହି ଲୋକ ନାହାନ୍ତି। ସବୁ ଯେ 5 ଟଙ୍କିଆ ବସ୍ ଆସୁଛି ଲାଷ୍ଟ 8ଟା ବେଳେ, ସବୁ ସେଇଟା ଲୋକ। ଏଟାରେ ଆଉ କେହି ଲୋକ ନାହାନ୍ତି, ପୁରା ଫାଙ୍କା। ଫାଇନାଲ୍ ଆସିକି ଦେଖିପାରୁଥିବେ, ପହଞ୍ଚିଗଲେ। ମାନେ ଆମେ ବସ୍ରେ ଆସିଲେ ଏପଟ ଗେଟ୍ ନ ରଖିକି ଆରପଟ ଗେଟ୍ ରଖିଦେଇଛି, କାହିଁକିନା ପକେଇଦେବ ଯଦି ଗେଟ୍, ବହୁତ ପୁରା ମୁସ୍କିଲ ହେବ, ସେଇଥିପାଇଁ। ଆଉ ମାନେ ଗେଟ୍ଟା ପଡ଼ିଯିବ ନା ଏପଟୁ, ସେଇଥିପାଇଁ। ଆଉ ହଁ।
ସେଇଠି କହୁଛି ଆମକୁ ଏଠି କଣ ହେନି ମୁଁ ତାଙ୍କୁ
ଚାଲ, କେତେବେଳେ ଟ୍ରେନ୍ ଆସୁଛି? ଟ୍ରେନ୍ ତ ମୁଁ ଏବେ ଦେଖିଥିଲି ମୋବାଇଲରେ, ଏବେ ବାଲେଶ୍ୱରରୁ ଛାଡ଼ି ନାହିଁ। 8ଟା, ଆହୁରି 8:40 ହେବ। ଏବେ 8ଟା 4 10 ଆଠ ହେଇଛି। ଆଉ ଚାଲ ଯାଇକି ୱେଟ୍ କରିବା, ବସ୍ ଷ୍ଟେସନରେ ୱେଟ୍ କରିବା ଟ୍ରେନରେ।
ଏବେ ସେ ସେପଟରୁ ଓହ୍ଲେଇଗଲା।
ବସ୍ ପାସ୍ କଲେ ଜାଣିପାରୁନି ନା, ଗେଟ୍ ପକେଇଦେଲା ପରେ।
ଗେଟ୍ ପକେଇଦବ ମାନେ ସିଏ ଆଉ ଯାଇପାରିବନି ତା ଜାଗା।
ସେଇଥିପାଇଁ ମାନେ ପାରେ ଦେଇକି ତାର।
ସେଇଥିପାଇଁ ସେ ସେପଟକୁ ନେଇଗଲା। ହଉ ଚାଲ ଯିବା ଷ୍ଟେସନରେ ଯାଇକି ୱେଟ୍ କରିବା, କେତେବେଳେ ଟ୍ରେନ୍ ଆସୁଛି ଆସୁ। ଆଉ ଆମ ଗୁଲମୁଲିଆ ଶୋଇ ପଡ଼ିଛି। ଚାଲ। ଶୋଇଥିଲା, ଉଠିକି ଡୁଜର ଅଛି। କିଏ କିଏ ବାବାଲି କିଏ ହନି ଶୋଇଥିଲା ତ ଯେତେବେଳେ ତା ମା କହିଦେଇଛି ଡୁଜର କଥା, ଉଠିକି ହଉଛି ଦେଖ। କାଇଁ ଡୁଜ?
ହଁ, ୟା କଥା କୁହନି।
ଡୁଜ କାଇଁ କାଇଁ?
ସେ କେବଳ ଚାପିକି ଶୋଇଥିଲା।
ହେଁ, କାଇଁ ଡୁଜ କାଇଁ? ଏଇ
ଟ୍ରେନ୍।
ଆଜି ବାହାନଗା ଷ୍ଟେସନରେ ପହଞ୍ଚିଯାଇଛେ, ଦେଖିପାରୁଥିବେ ଲୋକ ଅଛନ୍ତି, ଭିଡ଼ ଅଛନ୍ତି। ଏବେ ଆରପଟକୁ ଯାର 2 ନମ୍ବର ଲଗେଇବ, ସେଇଥିପାଇଁ ସିଟ୍ରେ ଉଠିକି ଯାଉଛେ। ତାକୁ କେରକ ଉଠେଇ ଉଠେଇ ନେଉଛନ୍ତି। ଏଇ ଟେକି ଦିଅ ତାକୁ ବୋଧେ। ଗୋଟେ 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 ଓହ୍ଲଉ, ଏପଟକୁ ଆସ। ତ ଚଲେଇ ଚଲେଇ ତା
ତମେ କହୁଛ, ତମେ ନିଜେ ଧରି ପାରିଲନି।
ଏଇଠି ଆସିକି ବସ୍ ଆମର ରଖିଦେଲାଣି ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ହେଲା। ଆସିକି ବାହାନଗା ପଛରେ ୱେଟ୍ କରିଛି, ଏତେ ଯାଏଁ ଟ୍ରେନ୍ ଦେଖା ଦର୍ଶନ ନାହିଁ। ଆସିକି ପହଞ୍ଚି ଏବେ ନୀଳଗିରି। ଆଉ କେଉଁଠି ଧଇଲା ନୀଳଗିରି?
କଣ୍ଟାପଡ଼ା ପଣାପଡ଼ା ବାହାନ।
ଏବେ ନୀଳଗିରି ଧରିଛି।
ସିଏ ଯାଇକି ଦେଖନି କିସ କରୁଛି।
ଦେଖ, ସେ ଏତେ ଦୁଷ୍ଟ ହେଉଛି, ଖାଲି ବୁଲୁଛି ଏପଟ ସେପଟ। ପଳିଆ ପଳିଆ ପଳିଆ। କେଉଁଠି ଯାଇଥିଲି? ହଁ, କେଉଁଠି ଯାଇଥିଲି? ହେ। ହଉ।
ମୋବାଇଲ ଆକ୍ସନ ଟିକେ।
ଚାଲ, କେତେବେଳେ ଟ୍ରେନ୍ ଆଉଛି ଦେଖିବା। ପଳିଆ ପଳିଆ।
ଦୌଡ଼ିକା।
ଦୌଡ଼ିକା।
ହସିଦେନି ଟିକେ।
ପଳିଆ।
ଟିକେ କମର ହାତ ଦେଇଦେନି।
ଚାଲ, କେତେବେଳେ ଟ୍ରେନ୍ ଆସୁଛି ଦେଖାଯାଉ। ଆହୁରି ତଥାପି ଲାଗିବ 15-20 ମିନିଟ୍। ବହୁତ ଜୋର ବିରକ୍ତିଆ ଲାଗିଲାଣି, ଘଣ୍ଟେ ଦେଢ଼ ଘଣ୍ଟା ବସି ବସିକା। କେତେବେଳେ ଟ୍ରେନ୍ ଆସୁଛି?
ଥରେ ସବୁବେଳେ ଆସିବୁ ଏପଟ।
ଆସି ଟ୍ରେନ୍ ଦେଖିପାରୁଥିବେ, ପହଞ୍ଚିଗଲା ବାହାନଗାରେ। ପଳିଆ, ପାଖକୁ ପଳିଆ। ଭଦ୍ରକ ମେମୋ ଏଇଟାରେ ଏବେ ଯିବା। ଆଗକୁ ପଳେଇଛି, ଆଗକୁ।
ମୁଁ କହୁଛି ସେଇଠି ବସ।
ତାକୁ ଶୁଆଇ ଦେ, ତାକୁ ଶୁଆଇ ଦେ। ଏଇ ଗୁଲମୁଲି, ଆଁ, ତାକୁ ଶୁଆଇ ଦଉନୁ। ଆସିକି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲି। ତଥାପି ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲଗେଇଦେଲା ଭାଇ, କୁହନି, ଏତେ ଲେଟ୍ ଗାଡ଼ି କରୁଛି ଯେ। ଜଲ୍ଦି ଆସ ଆସ। ଆଜି ଭଦ୍ରକ ଷ୍ଟେସନ ଏବେ ଯିବା। ଫାଷ୍ଟ ଏବେ ଯିବା ଅଟୋ ଆମର। ଯେବେଠୁ ମୁଁ ଆସୁଛି ଭଦ୍ରକ, ଗୋଟେ ଆମର ଅଟୋ ଚିହ୍ନା ପରିଚୟ ହେଇଯାଇଛି, କମ୍ ପଇସା ନିଏ, ନେଇ ପୁରା ଡାଇରେକ୍ଟ ନେଇକି ଆମ ଶ୍ୱଶୁର ଘରେ ଛାଡ଼ିଦିଏ। ତାକୁ ଫୁଲ୍ କରିଦିଏ, ଫୁଲ୍ କରିଦେଇ ସେ ଯିବା, ତା ଗାଡ଼ିରେ ପଳେଇଯିବା। ଆଉ ଯାଇକି ଫଳମୂଳ ଜାମା ପଟା କିଣାକିଣି ଅଛି, ଚାଲ ଯିବା। ନହେଲେ ଅଟୋ ଯିଏ ପଣ୍ଡାଇ, ନମସ୍କାର। ନୂଆ କ'ଣ ଅଟୋ ପୁରା ନୂଆ କରିଦେଇଛୁ?
ମାଡ଼ ହେଇଥିଲା ମଝିରେ।
ହଁ, ଏପଟେ ବ।
ପଶୁରାଲେ।